ଦେଖନ୍ତୁ, ଯେଉଁଭଳି ଭାବରେ ଛାତ୍ର ନେତାମାନେ ଭବିଷ୍ୟତର ନେତା ହେଉଥିଲେ, ଛାତ୍ର ନେତାମାନେ ଛାତ୍ର ସଂସଦ ନିର୍ବାଚନ ଲଢ଼ିକି ନେତା ହେଉଥିଲେ, ପରବର୍ତ୍ତୀ ସମୟରେ ବିଧାୟକ ହେଉଥିଲେ, ମନ୍ତ୍ରୀ ହେଉଥିଲେ, ସେମାନେ ମୂଳରୁ ସମସ୍ୟା ସହ ଜଡ଼ିତ ଥିଲେ। ଛାତ୍ର ରାଜନୀତି ସମୟରୁ ସେମାନେ ସମସ୍ୟା ସହ, ଦେଶର ସମସ୍ୟା ସହ, ରାଜ୍ୟର ସମସ୍ୟା ସହ, କୃଷକମାନଙ୍କ ସମସ୍ୟା ସହ, ଛାତ୍ରମାନଙ୍କ ସମସ୍ୟା ସହ, ସବୁ ସମସ୍ୟା ସହ ଜଡ଼ିତ ଥିଲେ। ଯାହାଫଳରେ ଆପଣ ଦେଖିବେ, ଅତୀତରେ ବିଧାନସଭାରେ ଏକ ଆଲୋଚନା ହେଉଥିଲା, ବିଧାୟକମାନେ ପ୍ରଶ୍ନ କରୁଥିଲେ, ମନ୍ତ୍ରୀମାନେ ଉତ୍ତର ଦେଉଥିଲେ, ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଥିଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ, ଦୀର୍ଘ 6 ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲା ପରଠୁ ଆଉ ବିଧାନସଭାରେ ମଧ୍ୟ ସେଇଭଳି ବାତାବରଣ ନାହିଁ, ବିଧାୟକମାନେ ପ୍ରଶ୍ନ କରୁନାହାନ୍ତି। କାରଣ ଆପଣ ଦେଖିବେ କି ବିଧାୟକମାନଙ୍କର ପୁଅମାନେ ଆଉଛନ୍ତି, ବ୍ୟୁରୋକ୍ରାଟମାନଙ୍କର ରାଜନୀତି ପ୍ରବେଶ ହେଉଛି, ଯେଉଁମାନେ ଟଙ୍କା ମାନେ ଗଚ୍ଛିତ ରଖିଛନ୍ତି, ଖଣି ମାଲିକ, ଖଣି ମାଫିଆ, ଏଇଭଳି ବିଲ୍ଡର, ବେପାରୀ, ଏଇମାନେ ଯେତେବେଳେ ରାଜନୀତିକୁ ଆସୁଛନ୍ତି, ସେମାନେ ସମସ୍ୟା ସହ ଜଡ଼ିତ ରହୁନାହାନ୍ତି। ଆଗରୁ ଛାତ୍ରମାନେ ସମସ୍ୟା ସହ ଜଡ଼ିତ ରହି ରାଜନୀତି କରିକି ଆସି ରାଜନେତା ହେଉଥିଲେ, କିନ୍ତୁ ଏଇ ଗୋଟେ ଦିଗ ଗଣତନ୍ତ୍ରରେ ଗୋଟେ ଭିନ୍ନ ଦିଗ ସୂଚଉଛି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଇଯିବ, କ୍ୟାମ୍ପସରେ ଇଲେକ୍ସନ୍ ହେବନି, କ୍ୟାମ୍ପସରୁ ପିଲା ବାହାରିବେନି, ଛାତ୍ର ନେତା ସୃଷ୍ଟି ହେବେନି, କେଉଁଠି ନା କେଉଁଠି ଏଠି କେବଳ ପରିବାରବାଦକୁ ଆଗକୁ ବଢ଼ାଇବା ପାଇଁ ଛାତ୍ର ସଂସଦ ନିର୍ବାଚନକୁ ମାନେ ବନ୍ଦ କରୁଛନ୍ତି। ଆଉ ବ୍ୟୁରୋକ୍ରାଟମାନଙ୍କୁ, ଯେଉଁମାନେ ଗୋଲାମୀ କରିବେ, ଯେଉଁମାନେ ବଚସ୍କର ହେବେ, ସେଇମାନଙ୍କୁ ରାଜନୀତିରେ ପ୍ରବେଶ କରିବା ପାଇଁ, ଯେଉଁମାନେ ରୋବୋଟ ଭଳି ନାଚିବେ ତାଙ୍କ ଇସାରାରେ, ସେଇମାନଙ୍କର ରାଜନୀତି ପ୍ରବେଶ ପାଇଁ ଏମାନେ ବନ୍ଦ କରୁଛନ୍ତି। ମୁଁ ଗୋଟିଏ କଥା କହି ରଖିବା ପାଇଁ ଯାଉଛି, ଯେଉଁ 2019 ମସିହାରେ ଯେଉଁ ବାପାମାନଙ୍କର ଟିକେଟ୍ କଟାଗଲା, ପୁଅମାନଙ୍କୁ ଦିଆଗଲା, କ'ଣ ବିଛୁଆତି ଗଛକୁ ମୂଳରୁ ହାଣିଦେଲେ ସେଠୁ କ'ଣ ତୁଳସୀ ପତ୍ର ଟିକେ କଅଁଳିବ କି? ତାହା କେବେ ସମ୍ଭବ ନୁହେଁ। ଆମେ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଛାତ୍ରମାନଙ୍କ ସହିତ ଓଡ଼ିଶାର, ଭାରତବର୍ଷର ମୌଳିକ ସମସ୍ୟା ସହ ଜଡ଼ିତ ଥିବା ଲୋକମାନେ, ଛାତ୍ର ନେତାମାନେ ଆସନ୍ତୁ, ରାଜନୀତିକୁ ଆସନ୍ତୁ, ଯାହାଫଳରେ ଗଣତନ୍ତ୍ର ବଞ୍ଚି ରହିବ, ଦେଶର ସମ୍ବିଧାନ ସୁରକ୍ଷିତ ରହିବ ଏବଂ ଦେଶରେ ଏକ ରାଜନୈତିକ ବାତାବରଣ ମଧ୍ୟ ରହିବ।